ଆପଣ ଯେତେବେଳେ ନିର୍ବାଚନର ଫଳାଫଳ ଦେଖନ୍ତି, ସେଗୁଡ଼ିକ କେବଳ କିଛି ସଂଖ୍ୟା ପରି ଲାଗେ, କିନ୍ତୁ ପ୍ରକୃତରେ ଏହା ଏକ ସହରର ରାଜନୈତିକ ସ୍ୱାସ୍ଥ୍ୟର ରିପୋର୍ଟ କାର୍ଡ। ଏହା ଶାସନର କାମ, ଲୋକଙ୍କର ବଦଳୁଥିବା ଆଶା ଆଉ ଗଣତନ୍ତ୍ରରେ ଜବାବଦେହିତାର କାହାଣୀ କହିଥାଏ। ଆଜି ଆମେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଫଳାଫଳକୁ ଗଭୀର ଭାବରେ ବୁଝିବା, ସଂଖ୍ୟା ପଛରେ ଥିବା ସତ୍ୟକୁ ଖୋଜିବା।
ତ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଭୁବନେଶ୍ୱର ଉତ୍ତର ଆସନକୁ ଏହି ବ୍ୟବଧାନରେ ଜିତିଲା। କାଗଜ ଉପରେ ତ ଏହା ଏକ ସ୍ପଷ୍ଟ ବିଜୟ, କିନ୍ତୁ ଆମ ବିଶ୍ଳେଷଣ ପାଇଁ ଏହି ସଂଖ୍ୟାଟା କାହାଣୀର ଶେଷ ନୁହେଁ, ବରଂ ଆରମ୍ଭ। ଏହା ଏକ ପ୍ରଶ୍ନ ସୃଷ୍ଟି କରୁଛି।
ତେବେ ପ୍ରକୃତ ପ୍ରଶ୍ନ ହେଉଛି, ଗୋଟିଏ ଜିତ୍ କେମିତି ଗୋଟେ ଚେତାବନୀ ଭଳି ଲାଗିପାରେ? କ'ଣ ଏହି ସଂଖ୍ୟା ପଛରେ ଲୁଚି ରହିଛି ଭୋଟରଙ୍କ ବଢ଼ୁଥିବା ଅସନ୍ତୋଷର ଏକ ଗଭୀର କାହାଣୀ? ଆସନ୍ତୁ, ଏହି ବିଜୟର ପର୍ଦ୍ଦା ହଟାଇ ଭିତରର ବାସ୍ତବତାକୁ ଦେଖିବା।
ଚାଲନ୍ତୁ ଦେଖିବା ଆମେ ଏହାକୁ କେମିତି ବୁଝିବା। ଆମର ଏହି ବିଶ୍ଳେଷଣରେ ଛଅଟି ଭାଗ ରହିଛି। ଏହା ଏକ ରାଜନୈତିକ ଘଟଣାର ଫରେନ୍ସିକ୍ ପରୀକ୍ଷା ପରି, ଯେଉଁଥିରେ ଆମେ ତଥ୍ୟ ଆଉ ଭୋଟରଙ୍କ ଭାବନାକୁ ଯୋଡ଼ି ଏକ ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ଚେଷ୍ଟା କରିବା।
ଆସନ୍ତୁ ଆରମ୍ଭ କରିବା ଆମ ବିଶ୍ଳେଷଣର ପ୍ରଥମ ଭାଗର। 2009ରେ ଯେବେଠୁ ଏହି ନିର୍ବାଚନ ମଣ୍ଡଳୀ ତିଆରି ହେଲା, ବିଜୁ ଜନତା ଦଳ ପାଇଁ ଏହା ଏକ ଅଭେଦ୍ୟ ଦୁର୍ଗ ଭଳି ଥିଲା। କିନ୍ତୁ ଜାଣନ୍ତି ତ, ସମୟ ସହିତ ସବୁଠୁ ଶକ୍ତିଶାଳୀ ଦୁର୍ଗର କାନ୍ଥରେ ବି ଫାଟ ଦେଖାଯାଏ। ଆଉ ସେ ଫାଟଗୁଡ଼ିକ ହିଁ ଭୋଟରଙ୍କ ବଦଳୁଥିବା ମନର କଥା କହିଥାଏ।
ଆଗକୁ ଯିବା ପୂର୍ବରୁ ଚାଲନ୍ତୁ ଏହି ଜାଗାକୁ ଟିକେ ଭଲ ଭାବେ ବୁଝିବା। ଏହା ଏକ ପୂରାପୂରି ସହରୀ ଆସନ। ଏଠି ସାକ୍ଷରତା ହାର ପ୍ରାୟ 92%। ମାନେ ଏଠାକାର ଲୋକେ କେବଳ ଶିକ୍ଷିତ ନୁହନ୍ତି, ବରଂ ବହୁତ ସଚେତନ। ଏଠି ବହୁ ସଂଖ୍ୟାରେ ଯୁବ ଭୋଟର ଅଛନ୍ତି, ଯେଉଁମାନେ ଟେକ୍ନୋଲୋଜି ସହ ଜଡ଼ିତ। ସେମାନଙ୍କର ଆଶା ଆକାଂକ୍ଷା ପାରମ୍ପରିକ ରାଜନୈତିକ ପ୍ରତିଶ୍ରୁତିଠାରୁ ବହୁତ ଆଗରେ। ସେମାନେ ଶାସନକୁ ତାର କାମ ଦେଖି ମାପନ୍ତି।
ତେବେ ଆମେ ଫଳାଫଳ ଦେଖିଲେ, ମାନେ କ'ଣ ହେଲା ଜାଣିଲେ। ଏବେ ଚାଲନ୍ତୁ ଗଭୀରକୁ ଯିବା ଆଉ ବୁଝିବା କାହିଁକି ଏମିତି ହେଲା। କାରଣ ନିର୍ବାଚନର ଅସଲ କାହାଣୀ ବ୍ୟାଲେଟ୍ ବକ୍ସ ଭିତରେ ନୁହେଁ, ବରଂ ଲୋକଙ୍କ ଦୈନନ୍ଦିନ ଜୀବନରେ, ତାଙ୍କ ସମସ୍ୟା ଭିତରେ ଲୁଚି ରହିଥାଏ।
ଏଇଟା ଟିକେ ଆଶ୍ଚର୍ଯ୍ୟ ଲାଗିପାରେ। ସ୍ମାର୍ଟ ସିଟିର ଟ୍ୟାଗ୍ ଲାଗିଥିବା ଏକ ସହରରେ ଲୋକଙ୍କର ସବୁଠୁ ବଡ଼ ଚିନ୍ତା କ'ଣ ଜାଣନ୍ତି? ମୌଳିକ ଜିନିଷ, ଭଲ ପିଇବା ପାଣି, ସଫା ନାଳ ଆଉ ଚାଲିବା ଭଳି ରାସ୍ତା। ଏଥିରୁ ସିଧା ଜଣାପଡ଼ୁଛି ଯେ ବଡ଼ ବଡ଼ ପ୍ରକଳ୍ପର ଚମକ ଆଉ ସାଧାରଣ ଲୋକଙ୍କ ପ୍ରତିଦିନର ଅନୁଭବ ଭିତରେ କେତେ ଫରକ ରହିଛି।
ଏହି ତଥ୍ୟକୁ ଟିକେ ଅଲଗା ଭାବରେ ଦେଖନ୍ତୁ। କଳ୍ପନା କରନ୍ତୁ, ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଘରକୁ ଆସୁଥିବା ପାଣି ପାଇପ୍ ଗୋଟେ ଖୋଲା ନାଳ ଭିତରେ ଦେଇ ଯାଉଛି। ଏହା କେବଳ ଗୋଟେ ସିଭିକ୍ ସମସ୍ୟା ହୋଇ ରହେନି, ଏହା ସରକାର ଉପରୁ ଭରସା ଉଠାଇଦିଏ। ଏହା ପ୍ରଶାସନର ଅବହେଳାର ଏକ ଜୀବନ୍ତ, ଭୟଙ୍କର ଚିତ୍ର ପାଲଟିଯାଏ।
ଏଠିକାର ସରକାର ବିରୋଧୀ ଭାବନା ସେଟା ପାରମ୍ପରିକ ନୁହେଁ। ଏହା ଜାତି କି ଧର୍ମ ଉପରେ ନୁହେଁ। ଏହା ସିଧାସଳଖ ଶାସନର କାମ ଉପରେ ନିର୍ଭର କରେ। ଏଠିକାର ଭୋଟର ଆଉ କେବଳ କଲ୍ୟାଣକାରୀ ଯୋଜନାରେ ଖୁସି ନୁହନ୍ତି। ସେମାନେ ଚାହାନ୍ତି ସେମାନଙ୍କର ଟ୍ୟାକ୍ସ ପଇସାର ଠିକ୍ ବ୍ୟବହାର ହେଉ, ସେମାନଙ୍କୁ ଏକ ଭଲ ଜୀବନଶୈଳୀ ମିଳୁ। ଯେତେବେଳେ ଆଶା ଆଉ ବାସ୍ତବତା ଭିତରେ ଫରକ ବଢ଼ିଯାଏ, ସେତେବେଳେ ଅସନ୍ତୋଷ ବି ବଢ଼େ।
ଆସନ୍ତୁ ଏବେ ଟିକେ ପଛକୁ ଯିବା। କେବଳ 2024 ନୁହେଁ, ଗତ 15 ବର୍ଷର ତଥ୍ୟକୁ ଦେଖିବା। କାରଣ କୌଣସି ବି ରାଜନୈତିକ ପରିବର୍ତ୍ତନ ରାତାରାତି ହୁଏନି, ଏହା ଧୀରେ ଧୀରେ ଗଢ଼ିଉଠେ। ଆଉ ତଥ୍ୟ କେବେ ମିଛ କହେନି, ବରଂ କାହାଣୀକୁ ପୂରା ସଫା କରିଦିଏ।
ଏହି ଟାଇମ୍ଲାଇନ୍କୁ ଟିକେ ଦେଖନ୍ତୁ। ଏହି ସଂଖ୍ୟାଗୁଡ଼ିକ ନିଜେ ଗୋଟେ କାହାଣୀ କହୁଛନ୍ତି। 2009ରେ ବିଜୟର ବ୍ୟବଧାନ ଥିଲା 51,000ରୁ ବେଶୀ, ଆଉ 2024ରେ ଏହା କମିଯାଇ ମାତ୍ର 11,000ରେ ପହଞ୍ଚିଛି। ଏହା କିଛି ସାଧାରଣ କଥା ନୁହେଁ। ଏହା ଏକ ସ୍ପଷ୍ଟ ସଂକେତ ଯେ ଦଳ ଜିତୁଛି ସତ, କିନ୍ତୁ ତାର ସମର୍ଥନର ଭିତ୍ତିଭୂମି ଦୁର୍ବଳ ହେବାରେ ଲାଗିଛି।
ଏହି ଚାର୍ଟ କାହାଣୀକୁ ଆହୁରି ସ୍ପଷ୍ଟ କରୁଛି। ଗୋଟେ ପଟେ ଦେଖନ୍ତୁ, ବିଜେଡିର ଭୋଟ ସେୟାର 72%ରୁ ଖସି 50% ପାଖାପାଖି ପହଞ୍ଚିଛି। ଆଉ ଅନ୍ୟପଟେ ଠିକ୍ ସେହି ସମୟରେ ବିଜେପିର ଭୋଟ ସେୟାର 13%ରୁ ବଢ଼ି 43%ରୁ ଅଧିକ ହୋଇଯାଇଛି। ମାନେ ସିଧା କଥା, ବିଜେଡି ଯେଉଁ ଭୋଟ ହରାଉଛି, ତାହା ସିଧା ବିରୋଧୀଙ୍କ ଖାତାକୁ ଯାଉଛି। ଏହା ହେଉଛି ରାଜନୈତିକ ଶକ୍ତିର ଏକ ସ୍ପଷ୍ଟ ସ୍ଥାନାନ୍ତର।
ଏଇଟା ଆମ ବିଶ୍ଳେଷଣର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। 2019 ପର୍ଯ୍ୟନ୍ତ ଏଠି ଭୋଟିଂ ବହୁତ କମ୍ ହେଉଥିଲା, ଯାହା ସାଧାରଣତଃ ଶାସକ ଦଳକୁ ସୁହାଏ, କାରଣ ତାଙ୍କର ଏକ ସଂଗଠିତ ଭୋଟ ବ୍ୟାଙ୍କ ଥାଏ। କିନ୍ତୁ 2024ରେ ଦେଖନ୍ତୁ, ଭୋଟିଂ ପ୍ରାୟ 10% ବଢ଼ିଗଲା। ଏହାର ମାନେ କ'ଣ? ଏହାର ମାନେ ଯେଉଁ ଭୋଟରମାନେ ଆଗରୁ ଘରୁ ବାହାରୁ ନଥିଲେ, ସେମାନେ ଏଥର ବାହାରିଲେ। ଆଉ ସେମାନେ ବାହାରିଲେ କାହିଁକି? ପରିବର୍ତ୍ତନ ପାଇଁ। ଆସନ୍ତୁ ଏବେ ଆମେ ଟିକେ ରଣନୀତିକ ଦୃଷ୍ଟିକୋଣରୁ ଦେଖିବା, ସ୍ୱଟ୍ ବିଶ୍ଳେଷଣ କରିବା।
ମାନେ ଶାସକ ଦଳର ଶକ୍ତି, ଦୁର୍ବଳତା, ସୁଯୋଗ ଆଉ ବିପଦ କ'ଣ ଅଛି ତାକୁ ଚିହ୍ନଟ କରିବା। ଏହାଦ୍ୱାରା ଆମେ ଜାଣିପାରିବା ଯେ ଦଳର ବର୍ତ୍ତମାନ ସ୍ଥିତି କ'ଣ ଆଉ ଆଗକୁ କିଭଳି ଚ୍ୟାଲେଞ୍ଜ ଆସିପାରେ।
ଏହି ବିଶ୍ଳେଷଣରୁ ଗୋଟେ କଥା ସ୍ପଷ୍ଟ। ବିଜେଡି ପାଖରେ ସଂଗଠନ ଆଉ ସମ୍ବଳ ଭଳି ବଡ଼ ଶକ୍ତି ଅଛି। କିନ୍ତୁ ତାର ସବୁଠୁ ବଡ଼ ଦୁର୍ବଳତା ହେଉଛି ନାଗରିକ ସମସ୍ୟା ଉପରେ ଲୋକଙ୍କର ଅସନ୍ତୁଷ୍ଟ। ଆଉ ବିପଦ କ'ଣ? ସୋସିଆଲ ମିଡିଆରେ ମିଥ୍ୟା ସୂଚନା। ଦେଖନ୍ତୁ, ଆଜିର ଡିଜିଟାଲ ଦୁନିଆରେ ଯେତେବେଳେ ଭୁଲ ତଥ୍ୟ ବହୁ ଶୀଘ୍ର ବ୍ୟାପିଯାଏ, ସେତେବେଳେ ପ୍ରମାଣିତ ତଥ୍ୟ ଉପରେ ଆଧାରିତ ସାର୍ବଜନୀନ ଆଲୋଚନା ହିଁ ଗଣତନ୍ତ୍ରକୁ ମଜବୁତ କରେ। ଏହା ହିଁ ଆମ ସାମ୍ବିଧାନିକ ମୂଲ୍ୟବୋଧର ମୂଳଦୁଆ।
ଠିକ୍ ଅଛି, ଏପର୍ଯ୍ୟନ୍ତ ଆମେ ସମସ୍ୟା ବିଷୟରେ କଥା ହେଲେ। ଏବେ ଚାଲନ୍ତୁ ସମାଧାନ କଥା ଭାବିବା। ଯଦି ଗୋଟେ ରାଜନୈତିକ ଦଳ ନିଜର ଭୋଟରମାନଙ୍କର ହଜିଯାଇଥିବା ବିଶ୍ୱାସକୁ ଫେରି ପାଇବାକୁ ଚାହେଁ, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? ଏକ ସ୍ପଷ୍ଟ, କାର୍ଯ୍ୟକ୍ଷମ ବ୍ଲୁପ୍ରିଣ୍ଟ କେମିତି ହେବା ଦରକାର?
ଏହା ହେଉଛି ଚତୁର୍ମୁଖ ରଣନୀତି, ମାନେ ଚାରିଦିଗରୁ କାମ କରିବା। ପ୍ରଥମେ ତଥ୍ୟକୁ ବ୍ୟବହାର କରି ଠିକ୍ ଭୋଟରଙ୍କୁ ଟାର୍ଗେଟ କରିବା। ଦ୍ୱିତୀୟରେ, ସଂଗଠନକୁ ଏତେ ମଜବୁତ କରିବା ଯେ ତାହା ଲୋକଙ୍କ ସମସ୍ୟା ସମାଧାନର ମାଧ୍ୟମ ପାଲଟିଯିବ। ତୃତୀୟରେ, ନିଜର ଏକ ସକାରାତ୍ମକ କାହାଣୀ ଲୋକଙ୍କ ପାଖରେ ପହଞ୍ଚେଇବା। ଆଉ ଚତୁର୍ଥରେ, ଡିଜିଟାଲ ଏବଂ ତୃଣମୂଳ ସ୍ତରରେ ସଠିକ୍ ଭାବେ କାମ କରିବା। ଏହି ଚାରୋଟି ସ୍ତମ୍ଭ ମିଶିଲେ ହିଁ ଗୋଟେ ମଜବୁତ ଢାଞ୍ଚା ତିଆରି ହୁଏ।
କିନ୍ତୁ କେବଳ ରଣନୀତି କାଫି ନୁହେଁ, ତାକୁ କାମରେ ଲଗାଇବାକୁ ଏକ ସମୟବଦ୍ଧ ଯୋଜନା ଦରକାର। ଏହା ହେଉଛି 90 ଦିନର ପ୍ଲାନ୍। ପ୍ରଥମ 30 ଦିନ କେବଳ ଲୋକଙ୍କ କଥା ଶୁଣିବା ଆଉ ତୁରନ୍ତ ସମାଧାନ କରିବା। ତାପର 30 ଦିନ ଛୋଟ ଛୋଟ କାମ ଆରମ୍ଭ କରି ଲୋକଙ୍କୁ ଜଣାଇବା। ଆଉ ଶେଷ 30 ଦିନରେ ନିଜର ସମର୍ଥକଙ୍କୁ ପୂରାପୂରି ସକ୍ରିୟ କରିବା। ଏହା କେବଳ କଥା ନୁହେଁ, କାମ ମାଧ୍ୟମରେ ଭରସା ଜିତିବାର ରାସ୍ତା।
ଭୁବନେଶ୍ୱର ଉତ୍ତର ଭଳି ଏକ ସଚେତନ ନିର୍ବାଚନ ମଣ୍ଡଳୀରେ ଡିଜିଟାଲ ରଣନୀତି ହିଁ ଗେମ୍ ଚେଞ୍ଜର। ଏହା କେବଳ ନିଜ କଥା କହିବା ପାଇଁ ନୁହେଁ, ବରଂ ଲୋକଙ୍କ କଥା ଶୁଣିବା ପାଇଁ, ତାଙ୍କ ସହ ସିଧା କଥା ହେବା ପାଇଁ ଆଉ ମିଛ ପ୍ରଚାରକୁ ରୋକିବା ପାଇଁ। କିନ୍ତୁ ଏଠି ଗୋଟେ କଥା ମନେ ରଖିବା ଜରୁରୀ। ଭୋଟରଙ୍କ ସହ ଡିଜିଟାଲ ମାଧ୍ୟମରେ ଯୋଗାଯୋଗ କରିବା ବେଳେ ସେମାନଙ୍କର ଗୋପନୀୟତା ଏବଂ ସେମାନଙ୍କର ସମ୍ମତିକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଏହା ହିଁ ବର୍ତ୍ତମାନ ଭାରତର ଡାଟା ସୁରକ୍ଷା ନିୟମର ମୂଳନୀତି।
ଆମେ ଏହି ବିଶ୍ଳେଷଣର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁ। ଏବେ ଆସନ୍ତୁ ଏହି ସବୁ ତଥ୍ୟ, ସବୁ ରଣନୀତିକୁ ଗୋଟିଏ ମୂଳ କଥା ସହିତ ଯୋଡ଼ିବା। ତାହା ହେଉଛି ରାଜନୀତିର ଅସଲ ଉଦ୍ଦେଶ୍ୟ, ଲୋକଙ୍କର ସେବା ଏବଂ ଉତ୍ତମ ଶାସନ।
ଏହି ଗୋଟିଏ ବାକ୍ୟରେ ହିଁ ଆମର ପୂରା ବିଶ୍ଳେଷଣର ସାରାଂଶ ଅଛି। ଜନାଦେଶ ଗୋଟେ ପୁରସ୍କାର ନୁହେଁ, ଏହା ଏକ ଦାୟିତ୍ୱ, ଯାହାକୁ ପ୍ରତିଦିନ କାମ କରି ଅର୍ଜନ କରିବାକୁ ପଡ଼େ। ନିର୍ବାଚନ ଦିନ ତ କେବଳ ସେହି 5 ବର୍ଷର ହିସାବ ହୁଏ।
ଏହି ପ୍ରଶ୍ନଟି ସହିତ ମୁଁ ଏହି ବିଶ୍ଳେଷଣକୁ ଶେଷ କରୁଛି। କଳ୍ପନା କରନ୍ତୁ ଏକ ଏମିତି ରାଜନୀତି, ଯେଉଁଠି ନେତାମାନେ ବଡ଼ ବଡ଼ ଭାଷଣ ନ ଦେଇ ନିଜ କାମର ରିପୋର୍ଟ କାର୍ଡ ଦେବେ, ଯେଉଁଠି ଭୋଟ ମିଳିବ ଭଲ ପାଣି, ଭଲ ରାସ୍ତା ଆଉ ଭଲ ସେବା ଦେଇ। କ'ଣ ସେଇଟା ହିଁ ଭାରତୀୟ ଗଣତନ୍ତ୍ରର ପ୍ରକୃତ ଭବିଷ୍ୟତ ନୁହେଁ?
ଯଦି ଆପଣ ମଣିଷକେନ୍ଦ୍ରିକ ଲିଡର ଏବଂ ଆପଣଙ୍କର କନଷ୍ଟିଟ୍ୟୁଏନ୍ସିକୁ ଉପରକୁ ଉଠାଇବାକୁ ଚାହୁଁଛନ୍ତି, then blueprintstrategies.ai at mgr@jblueprintstrategies.ai or call 080 4204 1602. Purpose beyond politics.